ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଉ କେତେ ଲୋକଙ୍କ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରତିଦିନ ବିଭିନ୍ନ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟୁଛି। କେତେବେଳେ କୁକୁର ପାଇଁ ଦୁର୍ଘଟଣା ଘଟୁଛି ତ ଆଉ କେତେବେଳେ ରାସ୍ତା ସମସ୍ୟା ପାଇଁ ଦୁର୍ଘଟଣା ଘଟୁଛି। ଠିକ୍ ସେହିପରି ପଦ୍ମପୁର ରାଜପଡ଼ା ସ୍ଥିତ ପଦ୍ମପୁରରୁ ପାଟଣାଗଡ଼ ସଂଯୋଗ କରୁଥିବା ରାସ୍ତାର ଓଭରବ୍ରିଜ୍ଠାରେ କାର ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। କାର ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା। ଅଳ୍ପକେ ବର୍ତ୍ତିଗଲା କାର ଚାଳକ। ସେପଟେ ବାଇକ୍ ମଧ୍ୟ ଚୁରମାର ହେବା ସହ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଯିବା ଆସିବା କରୁଥିବା ଲୋକେ ଦୁର୍ଘଟଣାରେ ଆହତ ହୋଇଥିବା କାର ଚାଳକ ଏବଂ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଫୋନ୍ ଯୋଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତଙ୍କୁ ପଦ୍ମପୁର ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ପଦ୍ମପୁରରୁ ପାଟଣାଗଡ଼କୁ ସଂଯୋଗ କରୁଥିବା ରାସ୍ତା ସିଙ୍ଗିଲ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରିଥାଏ। ରାସ୍ତାକୁ ଦେଖିଲେ ଟାର୍ଗେଟ ଠାରୁ 80 ଗୁଣା ଗାଡ଼ି ମଟର ଯିବା ଆସିବା କରୁଛି। ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଶେଷ ସୀମାଞ୍ଚଳରେ ବୋର୍ଡ ରହିଛି। ଏହି ରାସ୍ତାକୁ ବିଜୁ ଏକ୍ସପ୍ରେସ୍ ବୋ ରାସ୍ତା ସହିତ ଯୋଡ଼ିଲେ ଏ ଅଞ୍ଚଳର ଦୁର୍ଘଟଣାରେ ଲୋକେ ରକ୍ଷା ପାଇବା ସହ ଅଞ୍ଚଳର ବିକାଶ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। କୋଭିଡ-19 ମହାମାରୀ ଦ୍ୱିତୀୟ ଲହରୀ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତବର୍ଷ ମାର୍ଚ୍ଚ ମାସରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଗିର୍ଜା ଏବଂ ଗୁରୁଦ୍ୱାର ସବୁ ଭକ୍ତମାନଙ୍କ ନିମନ୍ତେ ବନ୍ଦ କରାଯାଇଥିଲା। କେବଳ ସୀମିତ ପୂଜକମାନଙ୍କ ମଧ୍ୟରେ ବିଧିବିଧାନ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାର ସୁଧାର ଆସିବା ଯୋଗୁଁ କୋଭିଡ-19 ନିୟମ ପାଳନ କରି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲାଯିବା ଉପରେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ବନ୍ଦ ରଖିଥିବା ଧର୍ମାନୁଷ୍ଠାନ ଖୋଲିବା ନିମନ୍ତେ ବିଚାର କରିଛନ୍ତି।
ଏବଂ ଗିର୍ଜା ଖୋଲିବା ପାଇଁ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ପୂଜକ ଏବଂ ଅନ୍ୟାନ୍ୟ କମିଟି ମେମ୍ବରମାନେ। ସାର୍, କ'ଣ ନିଷ୍ପତ୍ତି କ'ଣ ହେଇଥିଲା ସାର୍?
ଆଜି ଯେଉଁ ବିଭିନ୍ନ ମନ୍ଦିର, ମୁଖ୍ୟ ମନ୍ଦିର ଯେଉଁ ଅଛି ଆମ ଜିଲ୍ଲାରେ ଏବଂ ଯେଉଁ ମସଜିଦ୍ ଏବଂ ଚର୍ଚ୍ଚ ଅଛନ୍ତି, ତାଙ୍କର ପରିଚାଳକମାନଙ୍କୁ ଆମେ ଟିକେ ଆଜି ଡାକିଥିଲୁ ଗୋଟେ ଆଲୋଚନା ପାଇଁ ଯେ ମନ୍ଦିର ଖୋଲିବା ବିଷୟରେ ଆଲୋଚନା କରିବା ପାଇଁ। ଏବଂ ସେଥିରେ ଯାହା ମତାମତ ସମସ୍ତେ ଦେଲେ ଯେ ସେଥିରେ ସେମାନେ ପ୍ରସ୍ତୁତ ଅଛନ୍ତି, ସବୁ କୋଭିଡ଼ର ପ୍ରୋଟୋକଲ୍ ସେମାନେ ଫଲୋ କରିବେ ଏବଂ ସୁରକ୍ଷିତ ଆକାରରେ କେମିତି ଦର୍ଶନ ହେଇପାରିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଛନ୍ତି। ତେଣୁ ତାକୁ ଆମେ ବିଚାର କରିକି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ କିଛି ଫଇସଲା ଆମେ ନେବୁ ଏବଂ ସେଇଟା ଆଜି ଆମେ ସନ୍ଧ୍ୟାରେ ଆପଣଙ୍କୁ ଜଣେଇବୁ ଯେ କେବେଠୁ ଆମେ ଖୋଲିବାକୁ ଯାଉଛୁ ମନ୍ଦିର ଏବଂ ମସଜିଦ୍ ଏବଂ ଅନ୍ୟାନ୍ୟ ଯେତେ ଗିର୍ଜା ଘର ଅଛି ସବୁ ଖୋଲିବୁ କେବେଠୁ, ସେଇଟା ଆଜି ଆମେ ଜଣେଇବୁ।
ସାର୍, କ'ଣ ସାର୍?
କ'ଣ କ'ଣ ନିୟମ?
କଟକଣା ସବୁ କ'ଣ କ'ଣ?
ହଁ, ଏଥିରେ କଟକଣା ମେନଲି ରହିବ ଯେତେ କୋଭିଡ଼ର ନିୟମ ଅଛି, ମେନଲି ଯେମିତି ହେଲା ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ନିଶ୍ଚୟ ମେଣ୍ଟେନ୍ ହେବ। ଏତଦ୍ ବ୍ୟତୀତ ଗୋଟେ ଭଲ ସଜେସନ୍ ମଧ୍ୟ ଆସିଛି ଯେ ଯେମିତି କିଛି ମୁଖ୍ୟ ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ୍ ଅଛି, ସେଥିରେ ଯେଉଁ ତାଙ୍କର ମୁଖ୍ୟ ଯେଉଁ ସମୟରେ ବହୁତ ଗହଳି ହୁଏ, ମେନଲି ଶୁକ୍ରବାର, ରବିବାର ଏବଂ ମଙ୍ଗଳବାର ମାଝିବାରିଣୀ ମନ୍ଦିରରେ, ସେଇ ସମୟରେ ମେନଲି ତାଙ୍କୁ କୁହାହେଉଛି ଯେ ଗହଳି ଯେତେବେଳେ ହେଉଛି ସେମାନେ ମେନଲି ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, ଆଟଲିଷ୍ଟ ଗୋଟେ ଭ୍ୟାକ୍ସିନେସନ୍ ହେଇଥିବା ସାର୍ଟିଫିକେଟ୍ ଦେଖିକି ହିଁ ଦର୍ଶନ ପାଇଁ ଆଲାଉ କରିବେ।
ସାର୍, ମନ୍ଦିର ଭିତରକୁ ଭୋଗ କେମିତି ନେଇପାରିବେ କି ନା 10 ବର୍ଷରୁ କମ୍ ପିଲା ପ୍ରବେଶ ମନା, ଏମିତି କିଛି?
ଆମେ ମେନଲି କହୁଛୁ 30 ଜଣିଆ ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍ 30 ଜଣିଆ ବ୍ୟାଚ୍ ଭିତରକୁ ଯାଇପାରିବେ। 18 ବର୍ଷ ତଳ ପାଇଁ ଆମେ ଇଏ ନାହିଁ, ମାନେ ରେଷ୍ଟ୍ରିକ୍ସନ୍ ଆମେ ରଖିନୁ। 18 ବର୍ଷ ତଳ ଯାଇପାରିବେ, କିନ୍ତୁ 18 ବର୍ଷ ଯେଉଁମାନେ ଉପରେ ଅଛନ୍ତି ସେମାନେ ନିଜର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନେଇକି ହିଁ ମାଝିବାରିଣୀ ମନ୍ଦିର ଭିତରକୁ ଯାଇପାରିବେ।
ସାର୍, ଯେଉଁ ଭୋଗ କଥା କହିବା, କୁକୁଡ଼ା ଯେଉଁ ମନ୍ଦିରରେ ମୁଖ୍ୟ ଇଏ ହେଉଛି ବଳି ପ୍ରଥା, ସେଇଟା ଭିତରୁ ନେଇପାରିବେ ନା ବାହାରେ ଇଏ କରିବେ ନା?
ନା, ଭିତରକୁ ସେମିତି କିଛି ଆଲାଉଡ଼ ନାହିଁ, କେବଳ ଦର୍ଶନଟା ହିଁ ଆଲାଉଡ଼।
ସାର୍, ଜିଲ୍ଲାର ଅନ୍ୟ ମନ୍ଦିର ଗୁଡ଼ା ପାଇଁ ସାର୍ କ'ଣ?
ସେ ସେମ୍, ବଡ଼ ମନ୍ଦିର ଯେଉଁଠି ଅଛି ସେଇଠି ଟିକେ କଡ଼ାକଡ଼ି ତାଙ୍କର ଇଏ କରିବେ। ଅନ୍ୟ ଆଡ଼େ ବି ଯାହା ବି ଅଛି, ସାମାଜିକ ଦୂରତା ଏବଂ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ମାନିକି ହିଁ କେବଳ ଦର୍ଶନ ଆଲାଉଡ଼ ହେବ।
ସାର୍, ମୋଟାମୋଟି କହିବାକୁ ଗଲେ ସାର୍, କେବେ ମନ୍ଦିର କେତେ ଦିନ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି?
ମୁଁ ଆଶା କରୁଛି ବୋଧେ ଦିନେ ଦୁଇ ଦିନ ଭିତରେ ଖୋଲିବା ନିଷ୍ପତ୍ତିଟା ହେଇଯିବ, ଦିନେ ଦୁଇ ଦିନ ଭିତରେ ହିଁ ଖୋଲିଯିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଅନିଜାର ବ୍ରିଜ୍।
ଏଥି ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର କାର୍ଯ୍ୟାଳୟ ଚିନ୍ତନ କକ୍ଷରେ ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ ଆଲୋଚନା କରିଛନ୍ତି।
ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।